ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ହେଲା ବିଶୋଧନୀକରଣ। ଆଜି ସକାଳେ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବିଶୋଧନୀକରଣ କରାଯାଇଛି। ଗତକାଲି ରଥ ନିର୍ମାଣରେ ନିୟୋଜିତ 55 ଭୋଇଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ପର୍ଯ୍ୟାୟକ୍ରମେ ମହାରଣା, ରୂପକାର, କମାର, ସେବକଙ୍କୁ ମିଶାଇ 180 ଜଣଙ୍କ ଟେଷ୍ଟ କରାଯିବ। ଆଜି ରଥ ନିର୍ମାଣର ସପ୍ତମ ଦିନ। ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 42ଟି ତୁମ୍ବ ଏବଂ 25ଟି ତୁମ୍ବର ବିନ୍ଦ କାର୍ଯ୍ୟ ସରିଛି। ସେପଟେ ଆବଶ୍ୟକ ପଡ଼ିଲେ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରି ରଥଯାତ୍ରା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେବାୟତ ଦାବି କରିଛନ୍ତି।
ଦେଖନ୍ତୁ, ରଥ ଆୟୋଜନ ତ ଯାହା ବି ହଉ ବହୁତ ବଢ଼ିଆ ଚାଲିଛି। ଆଉ ସରକାରଙ୍କ ଯେଉଁ ପଦକ୍ଷେପ ନେଉଛନ୍ତି ରଥ ପାଇଁ ଆମେ ବହୁତ ଖୁସି। ଆମେ ଚାହୁଁଛୁ ମହାପ୍ରଭୁଙ୍କ ରଥଯାତ୍ରା ବିନା ଆପଣଙ୍କ କରୋନା ମୁକ୍ତରେ ହଉ। ଆଉ କିନ୍ତୁ ପୁରୀବାସୀକି ସିକ୍ୟୁରିଟି ଦେବା ଦରକାର। ପୁରୀରେ ବହୁତ ସଂଖ୍ୟକ ବାହାର ଲୋକ ବର୍ତ୍ତମାନ ଆସିକି ପହଞ୍ଚିଲେଣି। ସେମାନଙ୍କ ସୁରକ୍ଷା କଲେକ୍ଟର କରୁଛନ୍ତି, ଆମେ କରୁଛୁ, କିନ୍ତୁ ଆମକୁ ବିଶ୍ୱାସ ଏତେ ହେଉନି। ଆମେ ବହୁତ ଆତଙ୍କ ଭିତରେ ରହିଛୁ ପୁରୀବାସୀ।